ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ସାରା ଓଡ଼ିଶା ଗ୍ରସ୍ତ କରୁଛନ୍ତି, ଚାଷୀମାନଙ୍କ ସମସ୍ୟା ନୟାଗଡ଼ ଜିଲ୍ଲାକୁ ଗ୍ରସ୍ତ କରୁଛନ୍ତି, ସେଥିପାଇଁ ଭାବେ ନିଶ୍ଚିତ ଆମର ମୋହନ ସରକାର, ଡବଲ ଇଞ୍ଜିନ ସରକାର ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଉତ୍ସାହିତ।
ଆଜି ରଣପୁର ଗସ୍ତରେ ଆସୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଲଘୁଚାପ ଜନିତ କ୍ଷୟକ୍ଷତିର ଆକଳନ କରିବା ସହିତ ଚାଷୀମାନଙ୍କ ସହିତ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧାନ ଫସଲ ଯେଉଁଭଳି ଭାବରେ ନଷ୍ଟ ହୋଇଥିଲା କ୍ଷେତରେ, ସେସବୁର ଅନୁଧ୍ୟାନ କରିବେ ଓ ପରିଦର୍ଶନ କରିବେ। ଆମେ ବର୍ତ୍ତମାନ ଥିଲୁ ଯେଉଁଠି ହେଲିକପ୍ଟର ସେ ଅବତରଣ କରିବେ, ନଡ଼ିଆଭଙ୍ଗା ସ୍ଥିତ ସେ ହେଲିପ୍ୟାଡରେ ଆମେ ଅଛୁ। ମୋ ସହଯୋଗୀ କହିବି ଆପଣଙ୍କୁ ଚିତ୍ର ଦେଖାଇବେ। ଦେଖନ୍ତୁ, ଏଠାରେ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତ ପ୍ରକାର ପୋଲିସ ବିଭାଗ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଯୋଉ ପ୍ରଶାସନିକ ଅଧିକାରୀ ମାନେ ସୁରକ୍ଷା ବ୍ୟବସ୍ଥାରେ କିପରି ଭାବରେ ସଠିକ ରୂପରେ ପରିଚାଳିତ ହୋଇପାରେ, ସେଥିପ୍ରତି ମଧ୍ୟ ପୋଲିସ ବିଭାଗ ପ୍ରସ୍ତୁତ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ଭାବରେ କରାଯିବ, ଆମ ସହିତ ଅଛନ୍ତି ନୟାଗଡ଼ର ଆଡିସନାଲ ଏସପି ମହୋଦୟ ଅଛନ୍ତି। ଆମ ସହିତ ଆଲୋଚନା କରିବା ଯେ କଣ କଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ଚାଷୀଙ୍କ ସହିତ ଭେଟିବେ, କଣ ସବୁ ଯୋଉ ସୁରକ୍ଷା ବ୍ୟବସ୍ଥା କରାଯାଇଛି? ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କଣ ସବୁ ସୁରକ୍ଷା ବ୍ୟବସ୍ଥା ସାର୍ କରାଯାଇଛି?
ନାଇଁ, ଆମର ସୁରକ୍ଷା ବ୍ୟବସ୍ଥା ଆମର ଏଇ ଯୋଉ ହେଲିପ୍ୟାଡ ଅଛି, ରୁଟ ଲାଇନ ଅଛି ଏବଂ ଯୋଉଠି ଚାଷୀଙ୍କ ସହିତ ସିଏମ କଥାବାର୍ତ୍ତା ହେବେ, ତା ପାଇଁ ସୁରକ୍ଷା ବ୍ୟବସ୍ଥା ହୋଇଛି। ତା ପାଇଁ ଆମେ 10 ପ୍ଲାଟୁନ ଦୁଇ ସେକ୍ସନ ଲାଗିଛନ୍ତି, ଅଫିସର ଦୁଇ ଆଡିସନାଲ ଏସପି, 6 ଡିଏସପି ଅଛନ୍ତି, 7 ଇନ୍ସପେକ୍ଟର ଅଛନ୍ତି, ବିଭିନ୍ନ ଫୋର୍ସ ମାନେ ବି ଅଛନ୍ତି ଆଉ ଆମର ସିକ୍ୟୁରିଟିରୁ ବି ଆସୁଛନ୍ତି। ଆମର ସବୁ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ଇଏ ନାହିଁ, ଠିକ ଠାକରେ ସମସ୍ତେ ଡ୍ୟୁଟିରେ ଲାଗିଗଲେ।
ଆଚ୍ଛା ସାର୍, ଯୋଉ ବର୍ତ୍ତମାନ ହେଲିପ୍ୟାଡ ର ପ୍ରସ୍ତୁତି କେତେ ପର୍ଯ୍ୟାୟରେ ଚାଲିଲାଣି?
ଏ ସରିବା ଉପରେ ଅଛି। ବର୍ତ୍ତମାନ ତାରି ପାଣି ହଉଛି, କାଲି ଧୂଳି ଫୁଲି ଉଡିବ ବୋଲିକି ଆଉ କିଛି ଅଳ୍ପ ସମୟ ଭିତରେ ଆମର ସରିଯିବ, କିଛି ନାହିଁ। ଏ ପୁରୁଣା ଆମର ହେଲିପ୍ୟାଡ ଟା, କିଛି ସିଏମଙ୍କ ସିକ୍ୟୁରିଟି ଦୃଷ୍ଟିରୁ କୌଣସି ଏମିତି ବିଶେଷ।
କେତେ ସମୟ ସାର୍ କାର୍ଯ୍ୟକ୍ରମ ରହିଛି?
ଆମର ଏଠି ପ୍ରାୟ 45 ମିନିଟ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। 45 ମିନିଟ ଭିତରେ ତାଙ୍କର କାର୍ଯ୍ୟକ୍ରମ, ଆମର 10:30 ସେଠି ଆଡେ, 10:50ରେ ଏଠି ପହଞ୍ଚିବେ ଏବଂ 11:45 ଭିତରେ ଏଠୁ ଛାଡିଯିବାର ବ୍ୟବସ୍ଥା ଅଛି। ତା ଭିତରେ ଆମେ ସୁରକ୍ଷା ବ୍ୟବସ୍ଥାକୁ ଆମେ ଦେଖୁଛୁ।
ନିହାତି ଭାବରେ ଶୁଣୁଥିଲେ ଯେ ଥିଲେ ନୟାଗଡ଼ର ଆଡିସନାଲ ଏସପି, ସେ ନିଜର ପ୍ରତିକ୍ରିୟା ରଖୁଥିଲେ। ସଠିକ ରୂପରେ ପ୍ରଶାସନ ପ୍ରସ୍ତୁତ ଅଛି, ପୋଲିସ ବିଭାଗ ପ୍ରସ୍ତୁତ ଅଛି, କିଭଳି ଭାବରେ କୌଣସି ପ୍ରକାର ବିଶୃଙ୍ଖଳିତ ନ ହେବ ସେଥି ମଧ୍ୟ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିଥିବା ସେ ମଧ୍ୟ ଆଲୋଚନା କରୁଥିଲେ ଏବଂ ପୋଲିସ ଯୋଉ ବାହିନୀ ଅଛି, ଯୋଉ ପୋଲିସ ଫୋର୍ସକୁ ସମ୍ପୂର୍ଣ୍ଣ ମାତ୍ରାରେ ବଢାଇ ଦିଆଯାଇଛି। ଆମ ସହିତ ଅଛନ୍ତି କିଛି ବିଜେପିର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଭାଇ, କଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କ ଜିଲ୍ଲାକୁ, କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ, ଆପଣମାନେ କେତେ ଖୁସି?
ଆଜି ରଣପୁରବାସୀ ବହୁତ ଖୁସି। ଯୋଉ ଚାଷୀ ହତାଶ ହେଇଛି, ଅଦିନିଆ ବର୍ଷା ଲଘୁଚାପରେ ଯୋଉଭଳି ଚାଷୀ କୂଳ ହତାଶ ହେଇ ତା ମେରୁଦଣ୍ଡ ଭାଙ୍ଗି ଯାଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉଭଳି ଭାବେ ମାନେ ଅଚାନକ ରଣପୁର ଗସ୍ତ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଭାରି ଖୁସି ଅଛୁ। ଆଉ ନିଶ୍ଚିତ ଭାବେ ରଣପୁର ଚାଷୀମାନଙ୍କ ସମସ୍ୟାକୁ ସେ ବୁଝି ତାର ସଠିକ ସମାଧାନ କରିବେ। ଆଉ ଏଇ ବହୁତ ଖୁସି ହେବୁ ଯେ ମାନ୍ୟବର ବାଚସ୍ପତି ମହୋଦୟଙ୍କର ଅନୁରୋଧ କ୍ରମେ ଆଜି ମୁଖ୍ୟମନ୍ତ୍ରୀ ଅଚାନକ ଗସ୍ତ କଲେ ରଣପୁର।
ଗୋଟେ ପ୍ରଥମ ଘଟଣା ଯୋଉଠି ସରକାର ଆସୁଛନ୍ତି ଲୋକଙ୍କ ପାଖକୁ ସମସ୍ୟା ବୁଝିବା ପାଇଁ।
ନିଶ୍ଚିତ ଭାବେ ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ଅଚାନକ ଗସ୍ତ, ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଲା, ପ୍ରୋଗ୍ରାମ ହେଲା ଏବଂ ଆଜିର କାର୍ଯ୍ୟକ୍ରମ ମାନେ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବେ ସାରା ଓଡ଼ିଶା ଗ୍ରସ୍ତ କରୁଛନ୍ତି, ଚାଷୀମାନଙ୍କ ସମସ୍ୟା ନୟାଗଡ଼ ଜିଲ୍ଲାକୁ ଗ୍ରସ୍ତ କରୁଛନ୍ତି, ସେଥିପାଇଁ ଭାବେ ନିଶ୍ଚିତ ଆମର ମୋହନ ସରକାର, ଡବଲ ଇଞ୍ଜିନ ସରକାର ଯୋଉଭଳି କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଉତ୍ସାହିତ।
ନିହାତି ଭାବରେ ଶୁଣୁଥିଲେ, ଜଣେ ବିଜେପିର କର୍ମକର୍ତ୍ତା ମଧ୍ୟ ଥିଲେ, ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଇଏ ହଉଛନ୍ତି ଲୋକଙ୍କ ସରକାର। ଇଏ ପ୍ରଥମରୁ ହିଁ ନିଜର ପ୍ରମାଣିତ କରିଛନ୍ତି, କାରଣ ଯେତେବେଳେ ସରକାର ଆସିଲେ ତାର 24 ଘଣ୍ଟା ପରେ ଚାଷୀମାନଙ୍କ ପାଇଁ ଯୋଉ ଧାନର ଏଫଏକ୍ୟୁ ମାନ ପରିବର୍ତ୍ତନ ଯୋଉ 3100 ଟଙ୍କାକୁ ବୃଦ୍ଧି ସେ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଚାଷୀ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଓ ଅଦିନିଆ ବର୍ଷାରେ ନିଜର କ୍ଷତିଗ୍ରସ୍ତ କରିଛି ଏବଂ ସୁନାର ଫସଲ ହରାଇଛି, ସେ ସମୟରେ ସରକାର ନିଜେ ଆସୁଛନ୍ତି ଚାଷୀଙ୍କର ସମସ୍ୟା ବୁଝିବା ପାଇଁ। ଇଏ ଗୋଟେ ପ୍ରଥମ ଘଟଣା ଯୋଉଠି ସରକାର ଯାଉଛନ୍ତି ଲୋକମାନଙ୍କ ପାଖକୁ। ତେବେ ଆଉ କିଛି ସମୟର ବ୍ୟବଧାନ ରହିଛି। ଆଉ କିଛି ସମୟ ପରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରଣପୁରରେ ପହଞ୍ଚିବେ ଏବଂ ଏଠାରୁ ହେଲିପ୍ୟାଡରେ ଅବତରଣ କରିବା ପରେ ଯେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ମୁଁ ମୋର ସହଯୋଗୀ ଦେଖେଇବି। ପୁରା ବର୍ତ୍ତମାନ ହେଲିପ୍ୟାଡ ପ୍ରସ୍ତୁତ ରହିଛି, ଆଉ କିଛି ସମୟ ଆଉ କିଛି ବାକି ରହିଛି ଏବଂ ଯୋଉ 10:55 ସମୟରେ ହେଲିପ୍ୟାଡରେ ଅବତରଣ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏଠୁ ସିଧାସଳଖ କାର ମାଧ୍ୟମରେ ଯିବେ ଯୋଉ ରଣପୁର ବ୍ଲକର ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିବା କାଣ୍ଡପଡା ପଞ୍ଚାୟତକୁ। ସେଠାରେ ଚାଷୀମାନଙ୍କ ସହିତ ଆଲୋଚନା କରିବେ ଏବଂ କ୍ଷେତ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନୟାଗଡ଼ ଜିଲ୍ଲା ରଣପୁର ଚିରଞ୍ଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।